ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ କଲା ବିଏମ୍ସି। ସହାୟ ସ୍କିମ୍ରେ ଏକାମ୍ର ନିଳୟ ଯୋଜନାରେ ଆଜି ଭୁବନେଶ୍ୱରର ବିଭିନ୍ନ ଛକରୁ ଭିକାରୀମାନଙ୍କୁ ଉଠାଇ ନେଇଛି ବିଏମ୍ସି। ପିପିଇ କିଟ୍ ପିନ୍ଧି ବିଏମ୍ସି କର୍ମଚାରୀ ଭିକାରୀଙ୍କୁ ବୁଝାସୁଝା କରି ବିଭିନ୍ନ ଆଶ୍ରୟସ୍ଥଳୀକୁ ନେଇଛନ୍ତି। ସେଠାରେ ଭିକାରୀମାନଙ୍କର ରହିବା, ଖାଇବା ଥଇଥାନ ଆରମ୍ଭ କରିଛି ବିଏମ୍ସି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଶତାଧିକ ଭିକାରୀଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ଉଦ୍ଧାର ସମୟରେ ଭିକ ମାଗୁଥିବା ଦୁଇ ଶିଶୁଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରର ବାଣୀବିହାର ଶନି ମନ୍ଦିର, ରାମ ମନ୍ଦିର, ସିଆର୍ପି, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଭଳି ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଉଦ୍ଧାର କରାଯାଇ ସହରର 8ଟି ଆଶ୍ରୟସ୍ଥଳୀରେ ରଖାଯାଇଛି।
ଆମେ ପୂର୍ବରୁ ଯାହା କରିଆସିଥିଲୁ, କିଛି ବେଗର୍ସ ମାନଙ୍କୁ ନଉଥିଲୁ, ତାଙ୍କୁ ପୁଣି ସେମାନେ କାଳକ୍ରମେ ଯେତେବେଳେ ଆଟାଚମେଣ୍ଟ ଆସିଯାଉଥିଲା ଫ୍ୟାମିଲି ସହିତ, ଆମ ଆଗରେ କିଛି ବାହାନା କରି ପୁଣି ସେମାନେ କର୍ତ୍ତବ୍ୟ କରୁଥିଲେ କ'ଣ ନା ରାସ୍ତାରେ ଆସିକି ବେଗିଂ କରିବେ। ଏବେ ଆମେ ପ୍ଲାନ୍ କରିଛୁ 8ଟି SUH, urban shelter for homeless, ଏବଂ 3ଟି ରିହାବିଲିଟେସନ୍ ବେଗର୍ସ ମାନଙ୍କ ପାଇଁ ସ୍ପେସିଆଲ ଜାଗାମାନଙ୍କରେ ଖୋଲିଛୁ। ସେଥିପାଇଁ 3ଟି ଏଜେନ୍ସି ଡିପ୍ଲୟ ହେଇଛନ୍ତି ସ୍ପେସିଆଲି। ତାଙ୍କର ଦାୟିତ୍ୱ ଅଛି ଯେମାନେ ଏତିକି ବେଗର୍ସ ରଖିଲେ ତାଙ୍କର ଖର୍ଚ୍ଚ, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ସେମାନେ ମୁଫ୍ତ କରିବେ।
2 ମାସର ମୋବିଲାଇଜେସନ ପରେ ବିଏମସି ଏବେ ନିଜେ ଆସିଛନ୍ତି ଆମ ସହିତ, ବିଏମସିର ସିନିୟର ଅଫିସର୍ସ ମାନେ ଫିଲ୍ଡକୁ, ଯେ ଯଦି କୋଉଠି କିଏ ଲୋକ ରହିଯାଉଛନ୍ତି, ତାଙ୍କୁ ଆମେ ତିନିଟା ଏଜେନ୍ସି ମିଶିକି ସେମାନଙ୍କୁ ସ୍ପେଶାଲ ଡ୍ରାଇଭ୍ କରାହେଇଛି, ଯାହା ପାଇଁ ଓପସର 2ଟା ଭ୍ୟାନ୍ ଦିଆହେଇଛି, ରେସ୍କ୍ୟୁ ଭ୍ୟାନ୍ ଦିଆହେଇଛି। ଆମର 20 ଜଣ ଭଲ୍ୟୁଣ୍ଟର୍ସ ଅଛନ୍ତି। ସେମିତି ଅଲଗା ଦୁଇଟି ଏନଜିଓରେ ବି ବିକାଶ ଏବଂ ବିଜେଏସ୍ଏସ୍ର ମଧ୍ୟ ଭଲ୍ୟୁଣ୍ଟର୍ସ ଏବଂ ତାଙ୍କ ଗାଡ଼ି ରହିଛି। ଆଉ ଆମର additional commissioner sir, deputy commissioner sir ନିଜେ ରହିଛନ୍ତି। କମିଶନର ସାର୍ ଏଇଟାକୁ ନିଜେ ସୁପରଭାଇଜ କରୁଛନ୍ତି, ମନିଟରିଂ କରୁଛନ୍ତି ଯେ ରାସ୍ତାରେ ଗୋଟେ ବି ବିଏମସି ଏରିଆରେ ଭିକାରୀ ରହିବେନି।
ମୋତେ କହିଥିଲେ ଯେ ଆଜି କୁଆଡ଼େ ଯିବନି, ଏଇଠି ରହିବୁ। ମୁଁ ଏବେ ଆସିଛି, ପଳେଇ ଆସିଲି।
ଆଚ୍ଛା, ମଉସା କେମିତି କ'ଣ ଚଳୁଥିଲେ ଏମିତି ବୁଲିବାଲି? କେମିତି ଚଳୁଥିଲେ?
ହଁ, ଆଉ କିଛି।
ଆଚ୍ଛା, ତେବେ ଘରୁ ଏବେ ଯାଉଛନ୍ତି ଯୋଉଠି, ଭଲ ଲାଗୁଛି? ଏବେ ଗୋଟେ ଘର ପାଇବେ, ଖାଇବା ପାଇବେ।
କ'ଣ କରିବା, ଆଉ କିଛି ନାହିଁ। ଏ କ'ଣ ଖାଇବାକୁ ଆସିଥିଲେ, ଏଇ ବସି ପଡ଼ୁଛି।